ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଯେତିକି ସମ୍ବେଦନଶୀଳ, ଭୋଟର ମଧ୍ୟ ସେତିକି ସଚେତନ। ଏଠାରୁ ବିଜେଡି ପୁଣି ବାଜିମାତ ମାରିଛି ଏବଂ ପ୍ରଦୀପ ସାହୁ ଏଥର ବିଜୟର ଶଙ୍ଖ ବଜାଇଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ପ୍ରଦୀପ ସାହୁ। ପ୍ରଦୀପ, କ'ଣ କହିବେ? ଯେତେବେଳେ ଦୁଇଟି ସଂଜ୍ଞା ଆମେ ଜାଣିଛୁ ଯେ ଧୈର୍ଯ୍ୟ ଧରିଲେ ନିହାତି ସଫଳତା ମିଳିବ ଏବଂ ପରାଜୟରେ କେହି କେବେ ବ୍ୟଥିତ ହେବା ଆବଶ୍ୟକତା ନାହିଁ। ତ ଏଇ ଦୁଇଟି ପାର୍ଥକ୍ୟ କରି ଯେତେବେଳେ ଆପଣ ପ୍ରଥମ ଥର ପାଇଁ ବେଗୁନିଆ ବୋଲଗଡ଼ ଜିତିକି ଆସୁଛନ୍ତି ଏବଂ ଆଜି ଶପଥ ଗ୍ରହଣ କଲେ, ସେ ଅନୁଭବକୁ କିଭଳି ଭାବରେ ଆପଣ ବାଣ୍ଟିବେ?
ନିଶ୍ଚିତ ଭାବରେ ଏହା ଏକ ନିଆରା ଅନୁଭୂତି। ଗଣତନ୍ତ୍ରର ପବିତ୍ର ଗୃହରେ ଯେତେବେଳେ ପ୍ରବେଶ କଲୁ, ସେତେବେଳେ ଅତ୍ୟନ୍ତ ଆନନ୍ଦିତ ଥିଲୁ। ଏ ଶ୍ରେୟ ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦୀର୍ଘ 29 ବର୍ଷ ଧରି ପ୍ରତୀକ୍ଷା କରିଥିବା ବେଗୁନିଆ ବୋଲଗଡ଼ବାସୀଙ୍କର ଏ ଶ୍ରେୟ। ନିଶ୍ଚିତ ଭାବେ ଆଜି ଦିନଟି ମୋର ଗୁରୁତ୍ୱପୂର୍ଣ୍ଣ ଥିଲା ମୋ ପୁରା ରାଜନୈତିକ ଜୀବନରେ।
ଯେତେବେଳେ ବିଧାନସଭାରେ ଏଣ୍ଟ୍ରି ମାରିଲେ, ଏ ବିଧାନସଭାକୁ କେବେ ଆସିବି, କେବେ ବେଗୁନିଆ ବୋଲଗଡ଼ବାସୀଙ୍କର ସ୍ୱରକୁ ଶାଣିତ କରିବି, କାହିଁକିନା ବାରମ୍ବାର ପରୀକ୍ଷାମୂଳକ ଭାବରେ ଦେଖାଯାଉଛି ବେଗୁନିଆ ବୋଲଗଡ଼କୁ ମାଟିର ପୁଅକୁ କେବେ କେବେ ପ୍ରାଧାନ୍ୟ ଦିଆଯାଉନଥିଲା। ଯଦି କହିବା ଟିକଟ ଚୟନ କ୍ଷେତ୍ର ଯଦି ଦେଖିବା, ତ ପ୍ରଥମ ଥର ଯେତେବେଳେ ମାଟିର ପୁଅକୁ ଯେତେବେଳେ ଶ୍ରେୟ ଦିଆଯାଉଛି, ତ ନିହାତି ବେଗୁନିଆ ବୋଲଗଡ଼ବାସୀଙ୍କର ଆଶା ଆକାଂକ୍ଷା ଆପଣଙ୍କୁ ଅଧିକା ମଧ୍ୟ ରହିଥିବ।
ନିଶ୍ଚିତ ଭାବରେ ଅଞ୍ଚଳର ବ୍ୟକ୍ତି ହିସାବରେ ବେଗୁନିଆ ବୋଲଗଡ଼ର ବିକାଶ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ନିର୍ବାଚନ ମଣ୍ଡଳୀର ସମସ୍ତ ଗଳି କନ୍ଦି ଗାଁ ଆଉ ବ୍ୟକ୍ତିବିଶେଷଙ୍କୁ ଭଲ ଭାବରେ ଜାଣିଛି। ଅଞ୍ଚଳର ସମସ୍ୟା ଗୁଡ଼ିକ କ'ଣ ମୁଁ ଅଙ୍ଗେ ଅଙ୍ଗେ ନିଭଉଛି, ବିରୋଧୀ ଦଳ ଥିଲି ମୁଁ। ତେଣୁ ସେ ଶବ୍ଦ ଗୁଡ଼ିକ ଏଠି ଗୁଞ୍ଜରିତ କରିବ ବିଧାନସଭାରେ। ଯେତେବେଳେ ସେ ଶବ୍ଦ ଗୁଡ଼ିକ ଉଠିବ, ଲୋକମାନଙ୍କର ମୌଳିକ ଅଧିକାର କଥା ଉଠିବ, ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କର ସେବା ପହଞ୍ଚାଇବା ପାଇଁ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ସଚିବ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଦପ୍ତରରେ ଯାଇକରି ମୁଁ ପହଞ୍ଚିବି ଲୋକମାନଙ୍କ ସେବା କରିବା ପାଇଁ। ଏ ମାନସିକତା ନେଇ ମୁଁ ବିଧାନସଭାରେ ପ୍ରବେଶ କରୁଛି।
କଥାରେ ଅଛି କ୍ଷମତା ପାଇଁ ଦଳ ପରିବର୍ତ୍ତନ କରାଯାଏ, କିନ୍ତୁ ପ୍ରଦୀପ ସାହୁଙ୍କ କ୍ଷେତ୍ରରେ ସେ ଗଣମାଧ୍ୟମର ଶିରୋନାମା ତାହା ହିଁ ନଥିଲା। କାହିଁକିନା ପ୍ରଦୀପ ସାହୁଙ୍କର ସାଙ୍ଗଠନିକ ଦକ୍ଷତା ଥିଲା ଆରମ୍ଭରୁ, ସେ ଯେଉଁ ଦଳରେ ଥାଆନ୍ତୁ ତାଙ୍କର ସଂଗଠନ ଥିଲା, ତ ସେଥିପାଇଁ କୌଣସି ଦଳ ତାଙ୍କୁ ନେବା ପାଇଁ କେବେ କୁଣ୍ଠାବୋଧ ପ୍ରକାଶ କରନ୍ତିନି। ତ ଏଭଳି ଏକ ଖବର ଥିଲା। ଅନ୍ୟମାନେ ଯେତେବେଳେ କ୍ଷମତା ପାଇଁ ଦଳ ପରିବର୍ତ୍ତନ କରୁଥିଲେ, ଯେତେବେଳେ ଆପଣ ଦଳ ପରିବର୍ତ୍ତନ କଲେ, ତ ଆକାଶ ପାତାଳ ତଫାତ୍ ଥିଲା। ତ ସେ ପ୍ରସଙ୍ଗଟିକୁ କିଭଳି ଭାବରେ, ତାକୁ କିଭଳି ଭାବରେ ସୂକ୍ଷ୍ମ ଦୃଷ୍ଟିରେ ଆପଣ ଦେଖିବେ?
ନାଇଁ, ମୁଁ ଆକ୍ଚୁଆଲି ବାସ୍ତବିକ ମୁଁ ଆମ ପରିବାର, ମୋ ଜେଜେବାପା, ଆମେ ସମସ୍ତେ ଜନତା ଦଳର ଲୋକ ଥିଲୁ। ଆପଣମାନେ ଜାଣିଥିବେ 1995 ମସିହା ଉପନିର୍ବାଚନରେ ଯେତେବେଳେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଲଢ଼ୁଥିଲେ ଏବଂ ଜନତା ଦଳରୁ ପ୍ରସନ୍ନ ପାଟଶାଣୀ ଲଢ଼ୁଥିଲେ। ମୋ ଘର ସାରୁ ମୋ ଦ୍ୱାରରେ ମୁଁ ଚକ ଚୁନେଇ ବୋଲି ଆମେ ସମସ୍ତେ ଜନତା ଦଳ ଲୋକ। କିନ୍ତୁ 1999 ମହାବାତ୍ୟା ମୋତେ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେବାର ସୁଯୋଗ ଦେଇଥିଲେ। ମୋର BDO ଜଣେ ଥିଲେ, ମୁଁ ଯେତେବେଳେ ପଞ୍ଚାୟତ ସମିତି ସଦସ୍ୟ ଥିଲି, ସରପଞ୍ଚ ତାପରେ ଦୁଇ ଥର ଥିଲି। ଆଉ ସେତେବେଳେ କଂଗ୍ରେସକୁ ଆସିବାକୁ 60,000 ଟଙ୍କା ପାଇଁ ମୁଁ କଂଗ୍ରେସକୁ ଆସିଥିଲି, ତିନିଟା କ୍ଲବ୍ ଘରର ମାନେ ପୁନରୁଦ୍ଧାର ପାଇଁ। ସେଇଥିରେ ରହିଥିଲି, କିନ୍ତୁ ଗୋଟେ ଆକୃଷ୍ଟ ଥିଲା ଜନତା ଦଳ ପ୍ରତି। ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାର୍ଯ୍ୟ ହେଲା, ଗରିବ କଲ୍ୟାଣ ଯୋଜନା ହେଲା, ବିଶେଷ କରି ମୁଁ ଯେତେବେଳେ ଥିଲି ସରପଞ୍ଚ, ମୁଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇଁ sub collector office, collector office ଦୌଡ଼ି ଦୌଡ଼ି ବିଫଳ ହେଇଥିଲି। ମଧୁବାବୁ ପେନ୍ସନ୍ ଯୋଜନାଟି ମୋତେ ଏତେ ଆକୃଷ୍ଟ କରିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର। ଆଉ 60 ବର୍ଷର ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ପାଇଁ ଅପେକ୍ଷା କରି ମୃତ୍ୟୁବରଣ କରୁଥିଲେ, ମୁଁ ସେଥିରେ ବିଶେଷ ମୁଁ ଆନନ୍ଦିତ ହେଇଥିଲି, ଅନୁପ୍ରାଣିତ ହେଇଥିଲି। ମୁଁ କଂଗ୍ରେସରେ ଥିଲି ସେତେବେଳେ, କିନ୍ତୁ ସେଇଟା ଗୋଟେ ମୋ ପାଇଁ ପୁଣି ପୁନର୍ବାର ସେଇ ଜନତା ଦଳକୁ ଆସିବା ପାଇଁ ଆନ୍ତରିକତା ଥିଲା। ସେ ସୁଯୋଗ ମିଳିଲା ଏବଂ ଆସିଲୁ। 2 3 2.5 ବର୍ଷ ପୂର୍ବରୁ ଯୋଗ ଦେଇଥିଲି। ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କ ଆଶୀର୍ବାଦ ହେଲା, ବିଜୁ ଜନତା ଦଳ ଅନେକ ପ୍ରାର୍ଥୀ ଥିଲେ ଦୌଡ଼ରେ, ଆଶୀର୍ବାଦ ହେଲା ଏବଂ ଅଞ୍ଚଳବାସୀ ମଧ୍ୟ ଅପେକ୍ଷା କରିଥିଲେ ଏବଂ ବିପୁଳ ସଂଖ୍ୟାରେ ଭୋଟ ମଧ୍ୟ ଦେଲେ। ପ୍ରାୟ ପାଖାପାଖି 48,000 ଭୋଟ ବ୍ୟବଧାନରେ ଜୟଯୁକ୍ତ କରିବାରେ ଏଇଟା ହେଉଛି ସମ୍ମିଳିତ ଉଦ୍ୟମ ପୂର୍ବ ବିଜୁ ଜନତା ଦଳ ଏବଂ ବେଗୁନିଆ ବୋଲଗଡ଼ବାସୀଙ୍କର।
ଧନ୍ୟବାଦ। ଏଥିଲେ ପ୍ରଦୀପ ସାହୁ ମାଟିର ପୁଅ ହିସାବରେ ଯାହା ତାଙ୍କର କର୍ତ୍ତବ୍ୟ, କିଭଳି ଭାବରେ ବିଧାନସଭାରେ ସ୍ୱରକୁ ଶାଣିତ କରିବେ ଏବଂ ପ୍ରଥମ ଥର ପାଇଁ ଯେହେତୁ ପରୀକ୍ଷାମୂଳକ ଭାବରେ ବିଜୁ ଜନତା ଦଳ ବେଗୁନିଆ ବୋଲଗଡ଼କୁ କରିନଥିଲା ଏବଂ ସେଟା ମାଟିର ପୁଅକୁ ଦେଇଥିଲା, ତ ସେ ଆଧାରରେ ପ୍ରଦୀପ ସାହୁଙ୍କ ସ୍ୱର କେତେ ଦୂର ଶାଣିତ ହେଉଛି ତାହା ବର୍ତ୍ତମାନ ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମାନସଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।